ଏକାଠି ଜଳିଲା ପରିବାରର ତିନି ଜଣଙ୍କ ମୃତଦେହ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗାଁରେ ମୃତ ପରିବାରର ତିନି ଜଣଙ୍କର ଅନ୍ତିମ ସଂସ୍କାର ହୋଇଛି। ପତ୍ନୀ, 2 ବର୍ଷର କୁନି ଝିଅକୁ ହତ୍ୟା କରି ଆତ୍ମହତ୍ୟା କରିଥିଲେ ଲିଙ୍ଗରାଜ। କାହିଁକି ଏପରି ପଦକ୍ଷେପ ନେଲେ ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। କୁହାଯାଉଛି ଯେ ଋଣ ଭାର ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିଲେ ଲିଙ୍ଗରାଜ। ଆଇପିଏଲ୍ ବେଟିଂ କରି ଲକ୍ଷାଧିକ ଟଙ୍କା ହରାଇଥିବା ପରେ ସ୍ଥାନୀୟ ଲୋକଙ୍କଠାରୁ ଟଙ୍କା ଧାର ଆଣିଥିଲେ। ଆଉ ପତ୍ନୀଙ୍କ ସୁନା ଗହଣା ବି ବିକ୍ରି କରିଥିବା କୁହାଯାଉଛି। ଫଳରେ ଚିନ୍ତାଗ୍ରସ୍ତ ଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏକାଠି ଜଳିଲା ପରିବାରର ତିନି ଜଣଙ୍କ ମୃତଦେହ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗାଁରେ ମୃତ ପରିବାରର ତିନି ଜଣଙ୍କର ଅନ୍ତିମ ସଂସ୍କାର ହୋଇଛି। ପତ୍ନୀ, 2 ବର୍ଷର କୁନି ଝିଅକୁ ହତ୍ୟା କରି ଆତ୍ମହତ୍ୟା କରିଥିଲେ ଲିଙ୍ଗରାଜ। କାହିଁକି ଏପରି ପଦକ୍ଷେପ ନେଲେ ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। କୁହାଯାଉଛି ଯେ ଋଣ ଭାର ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିଲେ ଲିଙ୍ଗରାଜ। ଆଇପିଏଲ୍ ବେଟିଂ କରି ଲକ୍ଷାଧିକ ଟଙ୍କା ହରାଇଥିବା ପରେ ସ୍ଥାନୀୟ ଲୋକଙ୍କଠାରୁ ଟଙ୍କା ଧାର ଆଣିଥିଲେ। ଆଉ ପତ୍ନୀଙ୍କ ସୁନା ଗହଣା ବି ବିକ୍ରି କରିଥିବା କୁହାଯାଉଛି। ଫଳରେ ଚିନ୍ତାଗ୍ରସ୍ତ ଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି।